ଦୁର୍ଗେ ଦୁର୍ଗତି ନାଶିନୀ ମନ୍ଦାରମାଳିନୀ ମା ମହିଷାସୁରମର୍ଦିନୀ ଦେବୀ କାତ୍ୟାୟିନୀ ଅମ୍ବି ଅମ୍ବାଳିକେ ଧାତ୍ରୀ କ୍ଷମା ଧାତ୍ରୀ ଦୁର୍ଗା ଦେବୀ ଓଁ ପ୍ରଣମାମି। ଅଗଣିତ ଦର୍ଶକ ବନ୍ଧୁ ଏବଂ ସମସ୍ତ ପିତାମାତା, ସାଧୁବାଦ, ଗୁରୁମଣ୍ଡଳୀ, ସମସ୍ତ ଜ୍ଞାନୀଗୁଣୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ମହାଅଷ୍ଟମୀ। ଅଷ୍ଟାଦଶ ନିବାରଣାୟଥମ ମାତୃଜନାନ ଶୋଧିତମ ନ୍ୟାୟକ ମାମକରାୟ ଦୁର୍ଗା ରୂପେଣ ପ୍ରଣମାମି। ମଣିଷର 8ଟା ଦୋଷକୁ ମା ନଷ୍ଟ କରନ୍ତି। ନିଦ୍ରା, ତନ୍ଦ୍ରା, ଲୋଭ, ମଦ, ମତ୍ସ୍ୟ, କାମ, ଏଇଭଳି 8ଟା ଦୋଷକୁ ନଷ୍ଟ ଆଜି କରନ୍ତି ମା। ଭକ୍ତର ମନକୁ ବାଞ୍ଛା ପୂର୍ଣ୍ଣ କରନ୍ତି। ଏହି ଅଷ୍ଟମୀରେ ଅଷ୍ଟକାଳୀଙ୍କର ପ୍ରୟାସ ହୋଇଥାଏ। ଅଷ୍ଟନାଗେଶ୍ୱର ମାନେ ଆସିଥାନ୍ତି ମାଙ୍କ ପାଖକୁ। ଅଷ୍ଟାଦଶ ମୁନିଗଣ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଅଷ୍ଟକୋଷକ ପାତାଳରୁ ମଧ୍ୟ ନାଗମାନେ ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମାଙ୍କର ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀ ହେଉଛି ଏକ ସୁନ୍ଦର ଅଧିବେଶନ ଦିବସ। ଅଷ୍ଟମୀ ହେଉଛି ଏକ ସୁନ୍ଦର ଅଧିବେଶନ ଦିବସ। ଏହି ଅଷ୍ଟମୀରେ ଯଦି ଆପଣ ସନ୍ଧ୍ୟା ଓ ସକାଳେ ଏଇ ମାଙ୍କର ଆରାଧିତ ବନ୍ଦନାଟି ଶୁଣୁଛନ୍ତି ନା, ଦୁର୍ଗା ଆପଣଙ୍କ ପାଇଁ ସମସ୍ତ ଖୁସି ଓ ସମସ୍ତ ଦୁଃଖକୁ ଦୂରୀଭୂତ କରି ଧନ ଦୌଲତ ସହିତ ଆପଣଙ୍କୁ ସର୍ବ ବିପଦରୁ ଖଣ୍ଡନ କରନ୍ତି। ତେଣୁ ଆସନ୍ତୁ ଏଇ ଅଷ୍ଟମୀରେ ଦୁର୍ଗାଙ୍କର ଏକ ସ୍ତୁତି ଶୁଣିବା। ହେ ଦୁର୍ଗେ ତୁମ୍ଭେ ଜଗତ କଲ୍ୟାଣୀ, ଜଗତ ମାତା ଜଗତ ସୋରି, ଆଶୀର୍ବାଦ ମା କର ହେ ଗୌରୀ, ଆଶୀର୍ବାଦ ମା କର ହେ ଗୌରୀ, ଜଗତ ଈଶ୍ୱର ଈଶ୍ୱରୀ, ଜଗତ ଈଶ୍ୱର ଈଶ୍ୱରୀ, ଦୁର୍ଗା ନାମ ବହି ଧରାକୁ ଅଇଲ, ପାପୀକୁ ସରାରେ ନିକ୍ଷେତ୍ରିକ, ଦୁର୍ଗା ନାମ ବହି ଧରାକୁ ଅଇଲ, ପାପୀକୁ ସରାରେ ଖର୍ପରେ ଧଇଲ। ଚଣ୍ଡୀ ଯେ ଚାମୁଣ୍ଡା ଭକ୍ଷିଲେ ପାପୀଙ୍କୁ, ଚଣ୍ଡୀ ଯେ ଚାମୁଣ୍ଡା ଭକିଲେ ପାପୀଙ୍କୁ, ସନ୍ତକୁ ଉଦ୍ଧାର କଲ। ହେ ମହାମାଇ ଅମ୍ବିକେ ତୁମେ ଦୁର୍ଗତି ଦୁର୍ଗତ ନାଶିନୀ। ଦୁର୍ଗା ଆଜି ଅଷ୍ଟମୀର ମହାତିଥି ସମ୍ବରଣ। ତେଣୁ ଏହି ମହାତିଥି ସମ୍ବରଣରେ ସମସ୍ତ ଚଣ୍ଡୀ ଚାମୁଣ୍ଡାମାନେ ମାଙ୍କ ପାଖକୁ ଆସନ୍ତି ନିଶବ୍ଦ ରାତିରେ। ତେଣୁ ମାଙ୍କ ପାଖରେ ଉଜାରିତ ହୋଇ ସମସ୍ତ କ'ଣ କରନ୍ତି? ଭିକ୍ଷା ଗ୍ରହଣ କରନ୍ତି ଯେ ମା ଆମକୁ ଆଜ୍ଞା କରନ୍ତୁ, ଆମେ ଅନେକ ଦିନ ଧରି ଭୋକିଲା ଅଛୁ ଏବଂ ଶଶାଘରା ପୃଥିବୀରେ ଆପଣ ଜନ୍ମ ଲାଭ କରି ଆଜି ଧରାବର୍ତ୍ତନ ହେଇଛନ୍ତି, ତେଣୁ ଆଜି ଜନ୍ମତିଥିରେ ଆମକୁ ଉପହାର ଦିଅନ୍ତୁ। ତେଣୁ ମା ଅଷ୍ଟମୀରେ ଏ ଧରା ଅବତରଣରେ ମାଙ୍କର ଜନ୍ମଦିନ ପଡ଼ିଥାଏ। ତେଣୁ ମା କ'ଣ କରନ୍ତି? ଏଇ ଦିନ ଭକ୍ତକୁ ସୁରକ୍ଷିତ ଦେବା ପାଇଁ, ଭକ୍ତକୁ ବାନ୍ଧି ରଖିବା ପାଇଁ ଅଷ୍ଟମୀର ତିଥିରେ ମା ଆଜି କ'ଣ କରନ୍ତି ନା ଚଣ୍ଡୀ ଚାମୁଣ୍ଡାଙ୍କର ସହିତ ନିର୍ଦ୍ଦେଶାବଳୀ କର୍ମ କରନ୍ତି ନାହିଁ। ତେଣୁ ମାଙ୍କର ଏ ଅଷ୍ଟମୀ ତିଥିରେ ଆପଣମାନେ ଯଦି ମାଙ୍କର ଦରବାରରେ ଉପସ୍ଥିତ ରହୁଛନ୍ତି ବା ଉପସ୍ଥିତ ଅଛନ୍ତି, ତେଣୁ କିଛି ବିଶେଷ ଦେଖାଯାଏ ମନ୍ଦିର ସାମ୍ନାରେ ଶୋଇପଡ଼ନ୍ତି, ବସି ପଡ଼ନ୍ତି ଏବଂ ମାଙ୍କର ପାଖରେ ମଧ୍ୟ ମନ୍ଦିର ଭିତରେ ଶୋଇପଡ଼ନ୍ତି। ଆଜି ସେ ଭୁଲ କରନ୍ତୁ ନାହିଁ କି ନବଦିନାତ୍ମକ ରାତି ଭିତରେ ମାଙ୍କ ପାଖରେ ଏମିତି ଭୁଲ କରନ୍ତୁ ନାହିଁ, କାହିଁକି ନା ମାଙ୍କ ପାଖରେ ଚଣ୍ଡୀ ଚାମୁଣ୍ଡା ସବୁ ଆସନ୍ତି। ଅଷ୍ଟଦୋଷ ନିବାରଣାୟ ମାତୃରୂପେଣ ସଂସ୍ଥିତା ଦୁର୍ଗା କ୍ଷମା ଧାତ୍ରୀ ମାତ ଦୁର୍ଗେତି ଦୁର୍ଗତ ନାଶିନୀ। ସେହି ଦୁର୍ଗା ଆପଣମାନଙ୍କର ଏ ଜଗତର ଏ ବିଶ୍ୱର ମା ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଆପଣମାନଙ୍କୁ କଲ୍ୟାଣମୟୀ କଲ୍ୟାଣମୟା କଲ୍ୟାଣଦାତ୍ରୀ ମାଙ୍କର ଆଶିଷ ଆପଣଙ୍କ ପ୍ରତି ଏମିତି ଅଜାଡ଼ି ହେଇଥାଉ। ମାଙ୍କ ସ୍ନେହ ଭରା ମମତାରେ ଆପଣ ଏମିତି ଭକ୍ତିପୂତ ଭାବେ ପ୍ରଣମିତ କରନ୍ତୁ। ମା ହିଁ ଆପଣଙ୍କର କଲ୍ୟାଣ ବିଧାନ କରୁ। ଏହା ହିଁ ମାଙ୍କ ପାଖରେ ଆମର ବିନୀତ କୋଟି ପ୍ରାର୍ଥନା, ବିନୀତ କୋଟି ପ୍ରାର୍ଥନା, ବିନୀତ କୋଟି ପ୍ରାର୍ଥନା।